ଜଗତସିଂହପୁରରେ ଜେଏସଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଶିଳ୍ପାୟନର ନୂଆ ଅଧ୍ୟାୟ। ଜଗତସିଂହପୁର ଢିଙ୍କିଆ ଚାରିଦେଶରେ ଜେଏସଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାର୍ଷିକ 13.2 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଇସ୍ପାତ ପ୍ରକଳ୍ପ ସହିତ 52 ମିଲିୟନ ମେଟ୍ରିକ୍ ଟନ୍ ବିଶିଷ୍ଟ ନିଜସ୍ୱ ଜେଟିର ଭୂମିପୂଜନ ଓ ଭିତ୍ତିପ୍ରସ୍ତର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରିନ୍ୟୁ ଇ ଫୁଏଲ୍ ଗ୍ରୀନ୍ ଆମୋନିଆ ଓ ସିଲକ୍ କେମିକାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହିସବୁ ପ୍ରକଳ୍ପରେ 90,000 କୋଟିର ନିବେଶ ହେବା ସହ 35,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଏହି ଅବସରରେ ଉଦ୍ବୋଧନ ଦେଇ କହିଛନ୍ତି ନବୀନ ପଟ୍ଟନାୟକ। ଆଜିର ଏହିସବୁ ପ୍ରକଳ୍ପ ଲାଗି ମୁଖ୍ୟମନ୍ତ୍ରୀ କମ୍ପାନୀଗୁଡ଼ିକୁ ଧନ୍ୟବାଦ ଜଣାଇଛନ୍ତି। ନିରନ୍ତର ସହାୟତା ଓ ସହଯୋଗ ଲାଗି ଜେଏସଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ଭଲ ସହଯୋଗୀ ଭାବେ ଜେଏସଡବ୍ଲ୍ୟୁ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରି ରାଜ୍ୟକୁ ଦେଶରେ ଏକ ଇଣ୍ଡଷ୍ଟ୍ରିଆଲ ପାୱାର ହାଉସ୍ ଭାବେ ପରିଚିତ କରାଇପାରିଛି। ବିକାଶ ଆଜି ଓଡ଼ିଶାର ପରିଚୟ ହୋଇଛି। ଶିଳ୍ପ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। 5ଟି ଉପକ୍ରମରେ ଓଡ଼ିଶାର ବିକାଶ ଧାରା ଆହୁରି ଉଜ୍ଜଳ ହେଉଛି। ସାଧାରଣ ଲୋକେ, ଚାଷୀ, ମା, ଯୁବକମାନେ ବିକାଶର ଅଂଶ ପାଲଟିଛନ୍ତି। ସହଯୋଗ ପାଇଁ ଜଗତସିଂହପୁରକୁ ଧନ୍ୟବାଦ ଦେବା ସହ ଏହିସବୁ ପ୍ରକଳ୍ପ ଦ୍ୱାରା ଏଠିକାର ସବୁ ପରିବାର ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ଉଦ୍ବୋଧନ ଆରମ୍ଭରୁ ଜଗତସିଂହପୁର ସହ ବିଜୁବାବୁଙ୍କ ସମ୍ପର୍କ ବିଷୟରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଆସିଲେ ବିଜୁବାବୁଙ୍କ କଥା ମନକୁ ଆସିଥାଏ। 60 ଦଶକର ଆରମ୍ଭରେ ବିଜୁବାବୁ ଏକ ଡାଇନାମିକ୍ ନିଷ୍ପତ୍ତି ନେଇ ପାରାଦୀପରେ ବନ୍ଦର ପ୍ରତିଷ୍ଠା କରିଥିଲେ, ଯାହା ଆଜି ବିକାଶର ଇତିହାସର ଏକ ମାଇଲଖୁଣ୍ଟ ହେବା ସହ ପୂର୍ବାଞ୍ଚଳରେ ଏକ ଟପ୍ ଡେଷ୍ଟିନେସନର ମାନ୍ୟତା ହାସଲ କରିପାରିଛି। ବନ୍ଦର ନଗରୀ ଭାବେ ସୁନାମ ଅର୍ଜନ କରୁଛି ବୋଲି କହି ଗର୍ବିତ ମନେ କରିଥିଲେ।
ଆଜି ଏକ ସ୍ମରଣୀୟ ଦିବସ ଆମ ସମସ୍ତଙ୍କ ପାଇଁ। ଏ ଜଗତସିଂହପୁର ଜିଲ୍ଲାବାସୀ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏବଂ ବିଶେଷ କରି ଢିଙ୍କିଆ ଚାରିଦେଶ ଲୋକମାନେ ଯେଉଁ ତ୍ୟାଗ କରିଥିଲେ, ଯେଉଁ ସାଧନା କରିଥିଲେ, ତାଙ୍କର ଆଜି ସାକାର ହେବା ପାଇଁ ଯାଉଛି। ଜେଏସଡବ୍ଲ୍ୟୁ ପ୍ରକଳ୍ପର ଆଜି ଶୁଭ ଦିଆହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର ଉଦ୍ୟମରେ ଆଜିର ଯେଉଁ ସଫଳ ପ୍ରୟାସ ଏ ଅଞ୍ଚଳର ବିକାଶ ପାଇଁ, ଏ ରାଜ୍ୟର ବିକାଶ ପାଇଁ ଆଗାମୀ ଦିନରେ ବହୁତ ସହାୟକ ହେବ। ଏବଂ ଏ ଅଞ୍ଚଳର ଯୁବକମାନେ ଯେଉଁମାନେ ସ୍ୱପ୍ନ ଦେଖିଥିଲେ ଶିଳ୍ପରେ କର୍ମନିଯୁକ୍ତି ପାଇବେ, ଆତ୍ମନିଯୁକ୍ତି ପାଇବେ, ତାହା ମଧ୍ୟ ସଫଳ ହେବ। ସାରା ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ଯୁବକ ଏଥିରେ ନିଯୁକ୍ତି ହେବେ, ଆତ୍ମନିଯୁକ୍ତି ପାଇବେ। ଏବଂ ସବୁଠାରୁ ବଡ଼ କଥା, ଏ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମା ଶାରଳାଙ୍କ ଆଶୀର୍ବାଦରେ ଇଏ ବିରାଟ ଶିଳ୍ପପୁଞ୍ଜ ଏ ଅଞ୍ଚଳ ପାଇଁ ଏକ ମାଇଲ ଖୁଣ୍ଟ ହେବ। ଜଗତସିଂହପୁର ଜିଲ୍ଲା ଏକ ବିକାଶଶୀଳ ଜିଲ୍ଲା ଏବଂ ଶିକ୍ଷା ସଚେତନତାର ସମୃଦ୍ଧିଶାଳୀ ଜିଲ୍ଲା। ଏ ଅଞ୍ଚଳର ଯୁବକମାନେ ସମସ୍ତେ ଶିକ୍ଷିତ। ଆଗାମୀ ଦିନରେ ଏଠି ସିଧାସଳଖ ଭାବରେ ହେଉ କିମ୍ବା ଇନଡାଇରେକ୍ଟଲି ହେଉ ଆତ୍ମନିଯୁକ୍ତି ପାଇବେ, ନିଜର ରୋଜି ରୁଟି କମେଇବେ, ଏ ଭରସା ଆମର ଅଛି। ନିଶ୍ଚିତ ଭାବରେ ହେବ ବୋଲି ଆଶା କରୁଛୁ।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜେଏସଡବ୍ଲ୍ୟୁ ଆଜି ଶୁଭ ଉଦ୍ଘାଟନ କରାଯିବ, ଶୁଭ ଆରମ୍ଭ କରାଯିବ, ଶିଳାନ୍ୟାସ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତାର ଇଏ ହେଉଛି ସଂକେତ ଯେ ଓଡ଼ିଶାର ବିକାଶ, ସମୃଦ୍ଧ ଓଡ଼ିଶାର ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁମାନେ ବେରୋଜଗାର ଭାଇମାନେ ରହିଯାଇଛନ୍ତି, ତାଙ୍କର ରୋଜଗାରକ୍ଷମ କରିବା ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ହେଉଛି ପ୍ରୟାସ, ଯାହାକି ଆଜିଠାରୁ ଆମର ଜଗତସିଂହପୁର ଜିଲ୍ଲାରେ, ଆମର ଏ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଟାର ଶୁଭାରମ୍ଭ କରାଗଲା, ଯାହାକି ଆଗାମୀ ଦିନରେ ବହୁ ପିଲାମାନେ, ଯେଉଁ ବେରୋଜଗାର ପିଲାମାନେ ରହିଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରେ ସଂଯୋଗ ହୋଇପାରିବେ।
ଜଗତସିଂହପୁର ବ୍ଲକରୁ ରାକେଶ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।